ପାକିସ୍ତାନ ବିରୋଧରେ ଭାରତର କୂଟନୈତିକ ବିଜୟ। ଭାରତର ଆଭିମୁଖ୍ୟକୁ ବାଂଲାଦେଶ, ଆଫଗାନିସ୍ତାନ ଓ ଭୁଟାନର ସମର୍ଥନ। ପାକିସ୍ତାନରେ ହେବାକୁ ଥିବା ସାର୍କ ଶିଖର ସମ୍ମିଳନୀ ରଦ୍ଦ। ଉରି ଆକ୍ରମଣ ପରେ ପାକିସ୍ତାନ ଉପରେ ଭାରତର କୂଟନୈତିକ ଆକ୍ରମଣକୁ ଆଉ ଏକ ସଫଳତା ମିଳିଛି। ପାକିସ୍ତାନ ସହାୟତାରେ ଆତଙ୍କବାଦୀ ଆକ୍ରମଣକୁ ବିରୋଧ କରି ଇସଲାମାବାଦରେ ହେବାକୁ ଥିବା ସାର୍କ ଶିଖର ସମ୍ମିଳନୀକୁ ବୟକଟ୍ କରିବାକୁ ଘୋଷଣା କରିଥିଲା ଭାରତ। ଏହା ପରେ ପରେ ଭାରତର ଆଭିମୁଖ୍ୟକୁ ସମର୍ଥନ କରି ବାଂଲାଦେଶ, ଆଫଗାନିସ୍ତାନ ଓ ଭୁଟାନ ମଧ୍ୟ ସାର୍କ ଶିଖର ସମ୍ମିଳନୀରୁ ବିରତ ରହିବାକୁ ଘୋଷଣା କଲେ। ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ ସାର୍କ ସମ୍ମିଳନୀର ଅଧ୍ୟକ୍ଷତା କରୁଥିବା ନେପାଳର ଜଣେ କୂଟନୈତିକ ଅଧିକାରୀ କହିଛନ୍ତି, ଚାରିଟି ଦେଶ ଅଂଶଗ୍ରହଣ କରିବାକୁ ମନା କରିବା ପରେ ସାର୍କ ସମ୍ମିଳନୀ ଆୟୋଜନର ପ୍ରଶ୍ନ ଉଠୁନାହିଁ। ସମ୍ମିଳନୀରୁ ବିରତ ରହିବାକୁ ଭାରତର ଘୋଷଣା ପରେ ବାଂଲାଦେଶ କହିଥିଲା, ତାଙ୍କ ଦେଶରେ ଆଭ୍ୟନ୍ତରୀଣ ମାମଲାରେ ଆଉ ଏକ ଦେଶ ଅଯଥା ହସ୍ତକ୍ଷେପ କରୁଛି, ଯେଉଁଥିପାଇଁ ସାର୍କରେ ଯୋଗଦେବା ସେମାନଙ୍କ ପାଇଁ ଅନୁକୂଳ ନୁହେଁ। ସେହିପରି ସାର୍କ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଭୁଟାନ କହିଥିଲା, ସାର୍କ ପ୍ରତି ତାଙ୍କର ଦୃଢ଼ ବିଶ୍ୱାସ ରହିଛି, କିନ୍ତୁ ନିକଟରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ବାତାବରଣ ଗମ୍ଭୀର ଭାବରେ ପ୍ରଭାବିତ ହୋଇଛି, ତେଣୁ ସାର୍କରେ ଯୋଗଦେବା ଭୁଟାନ ପାଇଁ ସମ୍ଭବ ନୁହେଁ। ଅନ୍ୟପଟେ ଠିକ୍ ଏଇଭଳି ସ୍ୱରରେ ଆଫଗାନିସ୍ତାନ ମଧ୍ୟ ସାର୍କରେ ଅଂଶଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରିଥିଲା। ଗତ ଦିଲ୍ଲୀ ଗସ୍ତରେ ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଘନି କହିଥିଲେ, ପାକିସ୍ତାନରେ ଘଟୁଥିବା ଘଟଣା ପୁରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଦକ୍ଷିଣ ଏସିଆର ଦେଶଗୁଡ଼ିକ ପରସ୍ପର ଭିତରେ ସହଯୋଗ ବୃଦ୍ଧି ପାଇଁ 1950ରେ South Asian Association for Regional Cooperation SAARC ଗଠନ କରିଥିଲେ। ଏଥର ନଭେମ୍ବରରେ ପାକିସ୍ତାନର ଇସଲାମାବାଦରେ ସାର୍କ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଉରି ଆକ୍ରମଣ ପରେ କୂଟନୈତିକ କ୍ଷେତ୍ରରେ ପାକିସ୍ତାନକୁ ଏକଘରିକିଆ କରିବାକୁ ଉଦ୍ୟମ ଜାରି ରଖିଛି ଭାରତ ଏବଂ ଦକ୍ଷିଣ ଏସିଆରେ ଭାରତକୁ ଖୋଲା ସମର୍ଥନ ପାଇଁ ସାର୍କ ସମ୍ମିଳନୀ ରଦ୍ଦ ହେବା ଭାରତ ସରକାରଙ୍କ ବିଜୟ ବୋଲି କୁହାଯାଉଛି। Bureau report, Kanak news.